ସାରା ରାଜ୍ୟରେ ବିଜେଡି ସରକାର 23 ବର୍ଷର ସଫଳତାକୁ ଜନସାଧାରଣଙ୍କ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଗତ ଅକ୍ଟୋବର 2 ତାରିଖ ଠାରୁ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା କରି ଆସୁଛନ୍ତି। ଏହି ପ୍ରକ୍ରିୟା ଆଗକୁ ନେବାକୁ ନଭେମ୍ବର 2 ତାରିଖ ତଥା ଏରସମା ବ୍ଲକ ଜନସମ୍ପର୍କ ପଦଯାତ୍ରା ଅନ୍ତିମ ଯାତ୍ରା ଭାବେ ଅନୁଷ୍ଠିତ ହୋଇଥିଲା। ଏରସମା ବ୍ଲକର ଅନ୍ତର୍ଗତ ଗୋଡ଼ା ପଞ୍ଚାୟତରେ ଥିବା ହାଇସ୍କୁଲ ପଡ଼ିଆରେ ବିଜୁ ଜନତା ଦଳ ନେତା ତଥା ଏରସମା ବାଲିକୁଦା ବିଧାୟକ ରଘୁନନ୍ଦନ ଦାସଙ୍କ ନେତୃତ୍ୱରେ ଏରସମା ବ୍ଲକରେ ଥିବା ଗୋଡ଼ା ପଞ୍ଚାୟତରେ ଥିବା ପେଟ୍ରୋଲ ପମ୍ପଠାରୁ ପଦଯାତ୍ରା ଆରମ୍ଭ କରି ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲା। ବାଲିକୁଦା ଏରସମା ବ୍ଲକ ମିଳିତ ଭାବରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପୂର୍ବତନ ମନ୍ତ୍ରୀ ତଥା ଜଗତସିଂହପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ଡକ୍ଟର ଅରୁଣ ସାହୁ। ସେ ଲୋକଙ୍କୁ ବିଜେଡି ସରକାରଙ୍କ ଲୋକାଭିମୁଖୀ ଯୋଜନା ଯୋଗୁଁ ଓଡ଼ିଶାର ପ୍ରତି ମଣିଷ ହୃଦୟରେ ନବୀନ ପଟ୍ଟନାୟକ ବସା ବାନ୍ଧି ସାରିଛନ୍ତି। ଅତିଥି ରୂପେ ଜିଲ୍ଲା ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଯୋଗଦେଇ ସରକାରଙ୍କ ସଫଳତା ଯୋଜନା ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଶାରଦା ପ୍ରସନ୍ନ ଜେନା, ରାଜ୍ୟ ମହିଳା ସମ୍ପାଦିକା ଇତିଶ୍ରୀ ଭୁଆଁ, ଏରସମା ବ୍ଲକ ସଭାପତି ପୀତବାସ ଗୋଛାୟତ, ବାଲିକୁଦା ବ୍ଲକ ବିଜେଡି ସଭାପତି ରତ୍ନାକର ନାୟକ, ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ବାଲିକୁଦା ବ୍ଲକ ଅଧ୍ୟକ୍ଷ ପ୍ରକାଶ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ତଟିନା ସ୍ୱାଇଁ, ରୁନିଲତା ବେହେରା, ରାଣୀ ଟୁଡୁ, ସଭ୍ୟ ପ୍ରଣାମ ସ୍ୱାଇଁ, ସଭ୍ୟ ବିଜୟ ପାଳ, ସାଂସଦଙ୍କ ପ୍ରତିନିଧି ଅଜୟ କୁମାର ସ୍ୱାଇଁ, ସରପଞ୍ଚ ବିଶ୍ୱ କଲ୍ୟାଣୀ ନାୟକ, ଜିତେନ୍ଦ୍ର ବେହେରା, ପ୍ରତିଭାରାଣୀ ପାତ୍ର, ବାଲିକୁଦା ଏରସମା ଯୁବ ବିଜେଡି ସଭାପତି ପାର୍ଥ ସାରଥୀ ରାଉତ, ଅରୁଣ ବେହେରା, ବୈଦ୍ୟନାଥ ବିଶ୍ୱାଳ, ବାଲିକୁଦା ବ୍ଲକ ଛାତ୍ର ସଭାପତି ଆକାଶ ମହାନ୍ତି, ବାଲିକୁଦା ଏରସମା ବ୍ଲକ ଛାତ୍ର ସଭାପତି ପ୍ରକାଶ ଦଳାଇ, ଜିଲ୍ଲା ଯୁବ ବିଜେଡି ସମ୍ପାଦିକା ଅସୀମା ପ୍ରିୟଦର୍ଶିନୀ, ଯୁବ ସଂଗଠକ ଆଦିତ୍ୟ ନନ୍ଦନ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ପ୍ରଥମ ଥର ଆସି ଦେଖିଲି, ଏଥିରେ ହଜାର ହଜାର ମା, ଗୁରୁଜନମାନେ, ଯୁବକମାନେ ଯୋଗ ଦେଇଛନ୍ତି। ନିରନ୍ତର ପ୍ରତିବର୍ଷ ଏକ ସଫଳ ପଦଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ସରକାରଙ୍କ ଯୋଜନାକୁ ବିଭିନ୍ନ ମାଧ୍ୟମରେ, ପଦଯାତ୍ରା ମାଧ୍ୟମରେ ହେଉ, ଲୋକଙ୍କ ପାଖକୁ ଯାଇକି ହେଉ, ସରକାରଙ୍କର ଯେତେ ସବୁ ଯୋଜନା ଲୋକମାନେ ଜାଣିବା ଦରକାର ଏବଂ ଲୋକମାନେ ହୃଦୟଙ୍ଗମ କରିବା ଦରକାର, ସେଇଥିପାଇଁ ଯୋଜନା କରାଯାଇଛି। ଏବଂ ପ୍ରତିବର୍ଷ ପାଇଁ ଏ ବର୍ଷ ମଧ୍ୟ ପଦଯାତ୍ରା ଅତି ଶୀଘ୍ରତା ସହକାରେ ହେଉଛି। ଜନସାଧାରଣ ଯେଉଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁଛନ୍ତି, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସେମାନଙ୍କର ଶ୍ରଦ୍ଧା, ସ୍ନେହ, ସହଯୋଗ ଏବଂ ଆଶୀର୍ବାଦ ଅଛି, ତାହା ପ୍ରମାଣିତ ହେଉଛି।
ଗତ 21 ବର୍ଷ ଧରିକି ଯେତେବେଳେ ଯିଏ ବିଜୁ ଜନତା ଦଳ ପରିବାରର ଦାୟିତ୍ୱ ନେଇଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ଆମ ପ୍ରିୟ ନେତାଙ୍କର ନିର୍ଦ୍ଦେଶ ଅକ୍ଷର ଅକ୍ଷର ପାଳନ କରିଛନ୍ତି ଏବଂ ଜନସମ୍ପର୍କ ପଦଯାତ୍ରାରେ ଲୋକଙ୍କ ସହିତ ସମ୍ପର୍କିତ ହେଇ ଲୋକଙ୍କ ପାଖରେ ସରକାରଙ୍କର ଲୋକାଭିମୁଖୀ ଯୋଜନାକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ କରିଛନ୍ତି। କେଉଁଠି ଟିକିଏ ଏପର୍ଯ୍ୟନ୍ତ ଭୁଲ ହେବାର ଆମେ ଦେଖିନୁ। ତେଣୁ ଚଳିତ ବର୍ଷ ମଧ୍ୟ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ମାସାଧିକ କାଳ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେ କ୍ଷେତ୍ରରେ ସମଗ୍ର ବାଲିକୁଦା ଏରସମାବାସୀଙ୍କର ଯେଉଁ ସହଯୋଗ, ଯେଉଁ ଏକାନ୍ତ ଉତ୍ସାହ, ତାହା ପରିଲକ୍ଷିତ ହୋଇଛି। ଆଜି ଆପଣମାନେ ତାକୁ ନିଜେ ଉପଲବ୍ଧି କରିଛନ୍ତି। ଆଜି ଆସିଥିଲେ ଆମର ମାନ୍ୟବର ପର୍ଯ୍ୟବେକ୍ଷକ, ନୟାଗଡ଼ର ମାନ୍ୟବର ବିଧାୟକ ଡକ୍ଟର ଅରୁଣ ସାହୁ, ଆମର ମାନନୀୟ ସାଂସଦ ଜଗତସିଂହପୁରର ରାଜଶ୍ରୀ ମଲ୍ଲିକ ଏବଂ ଅନ୍ୟ ସମସ୍ତ ବିଜୁ ପରିବାରର ଏ ଅଞ୍ଚଳ ସଦସ୍ୟ ସଦସ୍ୟମାନେ। ତାକୁ ଛାଡ଼ିଲା ପରେ ମଧ୍ୟ ରାଜ୍ୟସ୍ତରରୁ ଅନେକ ନେତୃବୃନ୍ଦ ଆସିଥିଲେ ବି ଆଜିର ସମୟର ଅଭାବ ନେଇକରି ଅନ୍ୟମାନେ କହିବାର ସୁଯୋଗ ପାଇନାହାନ୍ତି। ତା ସତ୍ତ୍ୱେ ସମସ୍ତେ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, ସେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପବଦ୍ଧ ହେଉଛନ୍ତି।
ଜଗତସିଂହପୁରରୁ ବିରୁପାକ୍ଷ ରାୟଙ୍କ ରିପୋର୍ଟ, ସନଷ୍ଟାର ଟିଭି।